ହରିଓମ ଫ୍ରେଣ୍ଡସ୍, ଧନୁ ରାଶି, ରାଶିର ଅଧିପତି ଗୁରୁଦେବ। 14 ଏପ୍ରିଲ 2026 ଠାରୁ 2030 ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ? କାରଣ ଏ ଯେଉଁ 14 ଏପ୍ରିଲ ହେଉଛି ପଣା ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଆମ ଓଡ଼ିଆମାନଙ୍କର ନୂତନ ବର୍ଷ, ନୂତନ ପଞ୍ଜିକା ଏହି ଦିନ ବାହାରିବ ଏବଂ ନୂତନ ପଞ୍ଜିକା ଠାରୁ ଆପଣଙ୍କ ଜୀବନରେ ହେଉଥିବା ପରିବର୍ତ୍ତନ 2030 ଯାଏଁ କ'ଣ ସବୁ ରହିଛି, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଧନୁ ରାଶି, ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି, ଅଗ୍ନିତତ୍ତ୍ୱ ରାଶି ଏବଂ 12ଟି ରାଶି ଭିତରୁ ଆଡ଼ଜଷ୍ଟମେଣ୍ଟ କରି ଚାଲନ୍ତି କେବଳ ଗୋଟେ ହିଁ ରାଶି ଧନୁ ରାଶି। ଏବଂ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି କେଉଁ ରାଶି ସହ ଯଦି ଆପଣ ବିଜନେସ୍ ବେପାର ଆରମ୍ଭ କରିବେ, ଫ୍ରେଣ୍ଡସିପ୍ ରଖିବେ କିମ୍ବା ସେଇ ରାଶି ବାଲେ ବ୍ୟକ୍ତି ଯଦି କିଛି କହୁଛନ୍ତି ତାଙ୍କ କଥା ଯଦି ଶୁଣିବେ, ହୁଏତ ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ତ ଆସନ୍ତୁ ସେଇ ରାଶି ବିଷୟରେ ମଧ୍ୟ ଜଣେଇବି ଏବଂ 2026ରୁ 2000 କିପରି ରହିବ 30 ଯାଏଁ। ଦେଖନ୍ତୁ ଧନୁ ରାଶି, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କ ମନ ଛୁଇଁଥାଏ, ବୁଝିପାରିଥିବେ ଭିଡ଼ିଓ ମାଧ୍ୟମରେ କିଛି ଗୋଟେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନୁରାଶି ଅଗ୍ନିତତ୍ତ୍ୱ ରାଶି, ଗୁରୁଦେବଙ୍କ ରାଶି। ଗୁରୁଦେବ ହେଉଛନ୍ତି ଦେବତାମାନଙ୍କର ଗୁରୁ। ଗୁରୁଙ୍କ ବିନା କିଛି ବି ନୁହେଁ। ଆମେ ମଣିଷମାନେ ହୁଅନ୍ତୁ, ଦେବତାମାନେ ହୁଅନ୍ତୁ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି ଏବଂ ଆମମାନଙ୍କର ଗୁରୁ ଯିଏକି ଆମକୁ ସ୍କୁଲ କଲେଜରେ ଯିଏ ବି ଆମକୁ ଶିକ୍ଷା ଦେଉଛନ୍ତି, ନିଜର ପିତା ମାତା ଯିଏ ଆମକୁ ଜ୍ଞାନ ଦେଉଛନ୍ତି, ସେମାନେ ହିଁ ଆମମାନଙ୍କର ଗୁରୁ। ଦେଖନ୍ତୁ ଧନୁରାଶି, ଆପଣ ବହୁତ ଜ୍ଞାନୀ ଥାନ୍ତି ଏବଂ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ ଥାଆନ୍ତି, ହୃଦୟରୁ ଦୟାଳୁ ମଧ୍ୟ ଥାଆନ୍ତି, ବହୁତ ସେଣ୍ଟିମେଣ୍ଟ ଥାଆନ୍ତି। ଆପଣ ଅନ୍ୟର ଦୁଃଖ ଦେଖିକି ସହିପାରନ୍ତି ନାହିଁ ଏବଂ ଲୋକଙ୍କୁ ସାହାଯ୍ୟ କରିବାରେ ମଧ୍ୟ ପଛଘୁଞ୍ଚା କରନ୍ତି ନାହିଁ। ଧାର୍ମିକ ପ୍ରତି ଗୋଟେ ଏଜ୍ ହେଲା ପରେ ଆପଣ ଧାର୍ମିକ ପ୍ରତି ଅଧିକରୁ ଅଧିକ ରୁଚି ରଖିଥାନ୍ତି। ଏଜ୍ ମାନେ କହୁନି କି 60-70 ବର୍ଷ ପରେ ହିଁ ଧାର୍ମିକ ପ୍ରତି ଆପଣ ରୁଚି ରଖିଥାନ୍ତି, ଏମିତି ନୁହେଁ। ମାନେ ଗୋଟେ 15-16 ବର୍ଷରୁ ହିଁ ଆପଣ ପୂଜା ପାଠ ଧାର୍ମିକ ପ୍ରତି ଅଧିକ ଗୋଟେ ରୁଚି ଅଧିକ ରଖିଥାନ୍ତି। ଏବଂ ରିଲେସନସିପ୍ ପ୍ରାୟ ଆପଣଙ୍କ ଦ୍ୱାରା ହିଁ ଖରାପ ହେଇଥାଏ। କାହିଁକି ଖରାପ ହେଇଥାଏ ତାହା ମଧ୍ୟ ଭିଡ଼ିଓରେ ଆଗକୁ ଜଣେଇବି। କାରଣ ଆପଣ ଯାହାକୁ ଭଲ ପାଇଥାନ୍ତି ତାଙ୍କ ସହିତ ରିଲେସନସିପ୍ଟା ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ବର୍ଷେ 2 ବର୍ଷ ଏମିତି ଚାଲିଥାଏ, up and down, block unblock ଏସବୁରେ। କିନ୍ତୁ ତାପରେ ଦେଖିବେ ନା ସିଏ ଆପଣଙ୍କ ଚେହେରା ଦେଖିଥାନ୍ତି ନା ଆପଣ ତାଙ୍କ ଚେହେରା ଦେଖିଥାନ୍ତି। ଯଦି ବି ମିଶିଥାନ୍ତି ବାଧ୍ୟ ହେଇକିନା ମିଶିଥାନ୍ତି। ତ ଏସବୁ ଆପଣଙ୍କ ସହ ପ୍ରାୟ ହୋଇଥାଏ। ଧନୁରାଶି, ଯେଉଁମାନେ ବି ଧନୁରାଶି ବାଲାଙ୍କ କଥା ଯଦି ଶୁଣିବେ ନା, ବିଶ୍ୱାସ କରନ୍ତୁ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। କାରଣ ସେମାନେ ଯେଉଁ ଜ୍ଞାନ ଦେଇଥାନ୍ତି ନା, ସାମ୍ନା ଲୋକ ସେଥିରେ ସଫଳତା ମଧ୍ୟ ପାଇଥାନ୍ତି। ଧନୁରାଶି, ଆପଣଙ୍କର ମିତ୍ର ରାଶି ଗୁଡ଼ାକ ସହ ଯଦି ଆପଣ ଫ୍ରେଣ୍ଡସିପ୍ କରିବେ ତ ବହୁତ ବଢ଼ିଆ ରହିବ। ଦେଖନ୍ତୁ କାହିଁକି ଆପଣଙ୍କ ରିଲେସନସିପ୍ଟା ଖରାପ ଥାଏ ତାହା ଆଗକୁ ଅଛି, କିନ୍ତୁ ପ୍ରଥମେ ଜାଣନ୍ତୁ ଆପଣଙ୍କ ମିତ୍ର ରାଶି ବିଷୟରେ। ଆପଣଙ୍କର ପ୍ରଥମ ମିତ୍ର ରାଶି ଧନୁ ରାଶି ସହ ହେବ ମେଷ ରାଶି। ଏହା ସ୍ୱର୍ଗରୁ ହିଁ ଏ ଯୋଡ଼ିଟା ବନିଥାଏ, ମେଷ ଏବଂ ଧନୁ ରାଶି। ସମସ୍ତେ ମଧ୍ୟ ଏଇ ଯୋଡ଼ିକୁ ପସନ୍ଦ କରନ୍ତି। କେବଳ ଭଲ ପାଇବା ନୁହେଁ, ବିବାହ ନୁହେଁ, ବିଜନେସ୍ ବେପାରରେ ପାର୍ଟନରସିପ୍ରେ ଯଦି କରିବାକୁ ଚାହୁଁଛନ୍ତି ମେଷ ରାଶିବାଲାଙ୍କ ସହ କରିବା ବଢ଼ିଆ ରହିବ। ସେକେଣ୍ଡ ହେଉଛନ୍ତି ଆପଣଙ୍କର ସିଂହ ରାଶି। ସିଂହ ରାଶି ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ରହିବ। ସିଂହ ରାଶି ବାଲାଙ୍କ ସହ ଯଦି ଆପଣ ବିବାହ କରିବେ ନା ଧନୁ ରାଶି ବାଲେ, ସମ୍ପର୍କଟା ବହୁତ ହି ମଧୁର ଥାଏ। ଆପଣଙ୍କର ସବୁ କଥା ସେ ମାନିଥାନ୍ତି ଏବଂ କିଛି କଥା ଆପଣଙ୍କ ଭାଗ୍ୟରେ ନଥିଲେ ହେଇନଥାଏ। ଯେମିତିକି ଯଦି ବିବାହ ଯଦି ଏକଦମ ଗ୍ରାଣ୍ଡରେ ସେଲିବ୍ରେସନ୍ କରିବି, ପୁରା ଧୁମଧାମରେ କରିବି, ସେଟା ଯଦି ଭାଗ୍ୟରେ ନଥିଲେ ହେଇନଥାଏ। କିନ୍ତୁ ଆପଣଙ୍କର ପ୍ରତ୍ୟେକ ଗୁଡ଼ିଏ କଥାରେ ଖୁସି ଦେବାକୁ ଚାହିଁଥାନ୍ତି ସିଂହ ରାଶି ବାଲେ ଏବଂ ମେଷ ରାଶି ବାଲେ। ଏବଂ ଥର୍ଡ଼ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ଭଲ ଥାଏ, କିନ୍ତୁ କର୍କଟ ରାଶି କିଛି ଫ୍ୟାମିଲି ପ୍ରତି ବହୁତ ତାଙ୍କର ୱିକ୍ ଥାଏ, ଯେଉଁଟାକି ମାନେ ସେମାନେ ଟିକେ ମାନେ ଦେଖନ୍ତୁ କର୍କଟ ରାଶି କ'ଣ କି ଚନ୍ଦ୍ରମାଙ୍କ ରାଶି ଏବଂ ସେ ସବୁବେଳେ ଓଭର ଥିଙ୍କିଙ୍ଗ ଏବଂ ତାଙ୍କ କେମିତି ତାଙ୍କ ପରିବାର ପ୍ରତି ସେ ଅଧିକରୁ ଅଧିକ ଭାବିଥାନ୍ତି ଏବଂ ଆପଣଙ୍କୁ ନେଇ ମଧ୍ୟ ସେ ଭାବିଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ କଥାରେ ଗୋଟେ ଯୋଡ଼େ ପଏଣ୍ଟ ସେ କମ୍ ହିଁ ରଖିଦେଇଥାନ୍ତି। କିନ୍ତୁ ସମ୍ପର୍କଟା ଭଲ ରହିବ। ଆଗକୁ ଯାଇ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ନା ତାହା ଦୂର ହେଇଯାଇଥାଏ। ପ୍ରଥମ ରାଶି ମେଷ ରାଶି, ସେକେଣ୍ଡ ହେଉଛି ସିଂହ ରାଶି, ଥାର୍ଡ଼ ହେଉଛି କର୍କଟ ରାଶି, ଫୋର୍ ହେଉଛି ମୀନ ରାଶି, ଫିଫ୍ଥ ହେଉଛନ୍ତି ବିଛା ରାଶି। ବିଛା ରାଶି ସହ ଆପଣଙ୍କ ସମ୍ପର୍କ ଚାଲିଲା ତ ଚାଲିଲା, ଭଲ ଚାଲିଲା, ପୁରା ଏକଦମ ଷ୍ଟ୍ରଙ୍ଗ ସେ ଚାଲିଲା। ଯଦି ମାନେ କିଛି ଯଦି ଗଡ଼ବଡ଼ ହେଇଯାଏ, ତୃତୀୟ ଲୋକ କେହି ଆସିଯାଇଥାନ୍ତି ଏବଂ ବାଇ ମିଷ୍ଟେକଲି ଯଦି ଦୁଇ ଜଣଙ୍କ ଭିତରେ ଇଗ୍ନୋରଟା ପଳେଇ ଆସିଥାଏ, ଏଭଏଡ଼ ଯଦି କରିଥାନ୍ତି, ତ ବହୁତ ରିସ୍ତାଟା ଖରାପ ହେଇଯାଇଥାଏ। କିନ୍ତୁ ଯଦି ନାହିଁ, ରିସ୍ତାରେ ଏମିତି କିଛି ସନ୍ଦେହ କରିବେନି, ସବୁ କିଛି ଭଲରେ ଚାଲିବ, ତ ବିଛା ରାଶି ସହିତ ମଧ୍ୟ ଆପଣଙ୍କର ଭଲ ରିଲେସନସିପ୍ଟା ଚାଲିବ। ବିଛା ରାଶି ଦେଖନ୍ତୁ, ସିଏ ଗୋଟେ ଅଲଗା ଟାଇପ୍ର। ସିଏ ଏମିତି ସଡନଲି କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ, ଆଡ଼ଜଷ୍ଟମେଣ୍ଟ ବହୁତ କମ୍ କରିଥାନ୍ତି। କିନ୍ତୁ ଧନୁରାଶି ଆପଣ ତ ମାନେ 12ଟି ରାଶିରୁ ଆଡ଼ଜଷ୍ଟମେଣ୍ଟ କରି ଚାଲିବା ରାଶି ହେଉଛନ୍ତି ଆପଣ ହିଁ ଅଟନ୍ତି। ତ ଏମିତି 12ଟି ରାଶି ସହ ମଧ୍ୟ ଆପଣଙ୍କର ଭଲ ସମ୍ପର୍କ ଥାଏ। କିନ୍ତୁ ଅଧିକରୁ ଅଧିକ କହିବାକୁ ଗଲେ ଏଇ ଯେଉଁ ପାଞ୍ଚଟି ରାଶି ଯାହା ମୁଁ କହିଲି, ପ୍ରଥମ ମେଷ ରାଶି, ସେକେଣ୍ଡ ସିଂହ ରାଶି, ଥାର୍ଡ଼ କର୍କଟ ରାଶି, ଫୋର୍ଥ ମୀନ ରାଶି, ପଞ୍ଚମ ଫିଫ୍ଥ ହେଉଛନ୍ତି ବିଛା ରାଶି। ଏବଂ ଦେଖନ୍ତୁ, ଭାଗ୍ୟାଧିପତି ଆପଣଙ୍କର ସୂର୍ଯ୍ୟ। 14 ତାରିଖରେ ସୂର୍ଯ୍ୟଙ୍କର ଗୋଚର ହେବ। ସୂର୍ଯ୍ୟ ପ୍ରତ୍ୟେକ ଗୋଟେ ମାସରେ ଗୋଚର କରିଥାନ୍ତି ଏବଂ ଭାଗ୍ୟାଧିପତି ସୂର୍ଯ୍ୟଙ୍କର ଗୋଚର ପ୍ରତ୍ୟେକ ଗୋଟେ ମାସରେ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲିଛି। ତ ଶନିଦେବ ଆପଣଙ୍କର ବର୍ତ୍ତମାନ ଚତୁର୍ଥ ଘରେ ରହିଛନ୍ତି ଶନିଦେବ। ତ ଯାହା ବି ସମସ୍ୟା ଟିକେ ଲାଗି ରହୁଛି, ଶନିଦେବ ଚତୁର୍ଥ ଘରେ ରହିବା ମାନେ ପରିବାର ଚିନ୍ତା ଆପଣଙ୍କର ଅଧିକ ଦେଖାହେଉଛି, ମାନେ ପ୍ୟାରେଣ୍ଟସ୍ଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଚାଲୁଛି। ଏସବୁ ଚତୁର୍ଥ ଘରେ ଶନିଦେବ ରହିବା ଯୋଗୁଁ। କିନ୍ତୁ ଚିନ୍ତା କରନ୍ତୁନି, ସବୁକିଛି ଭଲ ହେବ। ଯାହା ବି ଆପଣ ପଜିଟିଭ ହିଁ ଭାବିବେ, ତାହା ହିଁ ଆପଣ ଆଟ୍ରାକ୍ଟ କରିପାରିବେ। ଆପଣ ଦେଖନ୍ତୁ, ଯାନବାହନ କିଣିବେ, ଏହି ଯଦି କିଣିନାହାନ୍ତି ନିଶ୍ଚିତ ଭାବରେ କିଣିବେ। ପରିବାର ପାଇଁ କିଛି ଗୋଟେ କରିବା ପାଇଁ ଆପଣ ବହୁତ ସାରା ଚେଷ୍ଟା କରିବେ, ପରିବାର ଖୁସି ରଖିବାକୁ ଚେଷ୍ଟା କରିବେ। 2027ରୁ 2029 ଜୁନ୍ ମାସ, 2027 ଜୁନ୍ ମାସଠାରୁ 2029 ଯାଏଁ ଶନିଦେବ ଆପଣଙ୍କର ପଞ୍ଚମ ଘରକୁ ଯିବେ। ଇଆଡ଼େ ରାହୁ ତୃତୀୟ ଘରେ ରହିଛନ୍ତି। ଅନଲାଇନ୍ କାମରେ ରାହୁ ଆପଣଙ୍କୁ ଭଲ ରୋଜଗାର ଦେଖାଉଛନ୍ତି। ଯାହା ବି ରୋଜଗାର କରୁଛନ୍ତି, ଚେଷ୍ଟା କରନ୍ତୁ। ବିନା ଚେଷ୍ଟାରେ ଘରେ ବସି ରହିଲେ ମାନେ ରୋଜଗାର ହେଇନଥାଏ। ଅନଲାଇନ୍ରେ ମାନେ ଯଦି ଆପଣ ୟୁଟ୍ୟୁବ୍ ଖୋଲିଛନ୍ତି, ଇନଷ୍ଟାଗ୍ରାମରେ କରୁଛନ୍ତି, ଯେଉଁଥିରେ ବି ଯଦି ଆପଣ କିଛି ଭଲ ଆପ୍ ଟ୍ରେଡ଼ିଂରେ କରୁଛନ୍ତି, ତ ରୋଜଗାର ଅନଲାଇନ୍ ରୋଜଗାର ଆପଣଙ୍କର ରହିଛି ଭଲ। ଇଆଡ଼େ ଅଢ଼େଇ ଶନିର ପ୍ରଭାବଟା ଆପଣଙ୍କର ସମାପ୍ତ ହେବ ଜୁନ୍ 2027ରେ। ତାପରେ ଆପଣ ହିଁ ରାଜା ଅଟନ୍ତି। କାରଣ 2014 ଠାରୁ ହିଁ ଶନିଙ୍କ ପ୍ରଭାବ, 2014 ଜାନୁଆରୀ, ଠିକ୍ ସେ ମନେ ପଡ଼ୁନି, 2014 ଜାନୁଆରୀ 24 ତାରିଖ ଠାରୁ ବୋଧେ ଏମିତି ଆପଣଙ୍କର ମାନେ ଯେଉଁ ଶନିଙ୍କ ପ୍ରଭାବ ଏମିତି ଚାଲିଛି। ଶନିଙ୍କ ପ୍ରଭାବ, ତାପରେ ଅଢ଼େଇ ଶନିର ପ୍ରଭାବ, ଯେମିତି ଶନି ସାଢ଼େ ସାତି ସରିଲା, ସାଙ୍ଗେ ସାଙ୍ଗେ କିଛି ମାସ ଭିତରେ ଅଢ଼େଇ ଶନିର ପ୍ରଭାବ ଚାଲିଲା। ତ ଧନୁରାଶି ବହୁତ ସଂଘର୍ଷ, ବହୁତ କଷ୍ଟ ଏସବୁ ସାମ୍ନା ଯେଉଁ କରି ଆସିଛନ୍ତି, କିନ୍ତୁ 2027 ଜୁନ୍ ମାସଠାରୁ ଆପଣଙ୍କର ଏତେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଏହା ସତ୍ୟ ଅଟେ, ଗ୍ୟାରେଣ୍ଟି ସହ ଅଟେ। କାରଣ ଆପଣଙ୍କର ନା ଶନି ସାଢ଼େ ସାତି ରହିବ, ନା ଅଢ଼େଇ ଶନିର ପ୍ରଭାବ ରହିବ। ଯାହା ବି ପ୍ରଭାବ ଟିକେ ଗ୍ରହ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଯାହା ବି ପ୍ରଭାବ ଦେଖାଯିବ, ସେ ପ୍ରତିକାର ଠିକ୍ ହେଇଯିବ। 2027ରେ ସନ୍ତାନ ସୁଖର ଯୋଗ ମଧ୍ୟ ରହିଅଛି ଏବଂ ତା ସହ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ପଢ଼ାରେ ଆଗେଇବେ। ପଢ଼ାରେ ତ ଆଗେଇବେ, ପରିଶ୍ରମ ମଧ୍ୟ ଆପଣ କରିବେ, କିଛି ନୂଆ ଶିଖିବେ। ବିବାହ ହେବାର ଯୋଗ ମଧ୍ୟ ବନୁଛି 2027 ଠାରୁ। ଦାନ୍ତଜନିତ ସମସ୍ୟା ଆପଣଙ୍କର ଟିକେ ଦେଖାଯିବ। ମାଇଗ୍ରେନ୍ ଯଦି ଅଛି ତ ମାଇଗ୍ରେନ୍ ଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟା, ଥଣ୍ଡା ହେବା, ଏସବୁ ସମସ୍ୟା ଆପଣଙ୍କର ଟିକେ ରହିବ 2030 ଯାଏଁ। ଟିକେ ଆପଣ ୟୋଗା ଏକ୍ସରସାଇଜ ନିହାତି ଆବଶ୍ୟକ। ବିବାହର ଯୋଗ ମଧ୍ୟ ବନୁଛି ଆପଣଙ୍କର 2027 ଠାରୁ। ଜୁନରେ, 2026 ଜୁନ୍ 2 ତାରିଖରେ ଅଷ୍ଟମ ଘରେ ରହିବେ କି ଗୁରୁ, ଆପଣଙ୍କର ଭାଗ୍ୟାଧିପତି, ସରି, ରାଶିର ଅଧିପତି। ତ ଗୁରୁ ଅଷ୍ଟମ ଘରେ ରହିବା ମାନେ ବିଜୟ ପ୍ରାପ୍ତି କରିବେ। କାରଣ ଅଷ୍ଟମ ଘର ଏତେ ଭଲ ନଥାଏ, କିନ୍ତୁ ଶୁଭ ଗ୍ରହ ଅଟନ୍ତି ଗୁରୁ। ତ ଆପଣଙ୍କୁ ସବୁ କ୍ଷେତ୍ରରେ ସେ ବିଜୟ ପ୍ରାପ୍ତ କରେଇବେ। ଗୁରୁଙ୍କର ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ିବ, ବାଲାନ୍ସ ଆପଣଙ୍କର ବଢ଼ିବ, ଟଙ୍କା ଇନକମ୍ ବଢ଼ିଆ ରୋଜଗାର କରିବେ, ବହୁତ ସାରା ଟଙ୍କା ପଇସା ଆପଣ କମେଇବେ। ଦେଖନ୍ତୁ, ମାନେ ସିଧାସଳଖ ଭାବରେ କହିବାକୁ ଗଲେ ଯାହା ବି ବର୍ତ୍ତମାନ ଟିକେ କଷ୍ଟ ଅଛି ଯେଉଁ ଆପଣଙ୍କର, ଜୁନ୍ 2027 ଠାରୁ ସେ କଷ୍ଟ ଗୁଡ଼ାକ ସବୁ ସମାପ୍ତ ହେଇଯିବ। ନା ରହିବ ଶନିଙ୍କ ପ୍ରଭାବ, ଶନି ସାଢ଼େ ସାତି, ନା ଅଢ଼େଇ ଶନିର ପ୍ରଭାବ।
ତାପରେ 30 ବର୍ଷ ପରେ ହିଁ ଯାହା କିଛି ଶନିଙ୍କ ପ୍ରଭାବ, ବୁଝିପାରିଲେ? ଏବଂ ଧନୁ ରାଶି ଜୀବନରେ ତ ବହୁତ ସାରା ସଂଘର୍ଷ ମଧ୍ୟ ଯେଉଁ କରିଥାନ୍ତି, କିନ୍ତୁ ଆପଣ ହିଁ ଜିତିଥାନ୍ତି। ହଁ, ରିଲେସନସିପ୍ଟା କାହିଁକି ଆପଣଙ୍କର ଖରାପ ହେଇଥାଏ? କେହି ଯଦି ଦିନେ 2 ଦିନ କଥା ଲାଗିଲେ ତାଙ୍କ ସହିତ ଆପଣ ପୁରା ଆପଣଙ୍କର ଯେତିକି ଯାହା ସବୁ କଥା ଛୋଟବେଳରୁ ଆଜି ଯାହା ବି କଥା ଅଛି ସବୁ କହି ଚାଲିଥାନ୍ତି, କହିଦେଇଥାନ୍ତି। ତାପରେ ସେ ଦେଖିବେ ଆପଣଙ୍କର ସବୁ କଥା ଶୁଣିକି ଦିନେ 2 ଦିନ ପରେ ଠିକ୍ ସେ କଥା ହେବେ। ତାପରେ 3 ନମ୍ବର ଦିନ ବିଜି ଅଛି କହିବେ, କିମ୍ବା ଆପଣଙ୍କୁ ବ୍ଲକ୍ ମଧ୍ୟ କରିଦେଇଥାନ୍ତି, କିମ୍ବା ଇଗ୍ନୋର ମଧ୍ୟ କରିଥାନ୍ତି। ତ ଯାହା ବି ଆପଣ କଥା ହେଉଛନ୍ତି ନା, ଗୋଟେ ଲିମିଟ୍ର ସହ କଥା ହୁଅନ୍ତୁ। ବେଶୀ ଅନ୍ୟ ପଛରେ ଆପଣ ଦୌଡ଼ିବାର ଆବଶ୍ୟକତା ନାହିଁ। ଗୋଟେ ଲିମିଟ୍ର ସହ କଥା ହୁଅନ୍ତୁ, ନିଜ ପଛରେ ଅଧିକ ଦୌଡ଼ନ୍ତୁ। ଏହି କଥା ମୁଁ ଆପଣଙ୍କୁ ପ୍ରତ୍ୟେକ ଗୋଟେ ଭିଡ଼ିଓରେ କହି ଆସୁଛି, ତ ଏଇ କଥା ଧ୍ୟାନ ସେ ଶୁଣନ୍ତୁ, ଆପଣଙ୍କ ପାଇଁ ହିଁ କୁହାହେଉଛି। ନିଜ ପଛରେ ମାନେ ନିଜ କ୍ୟାରିୟର ପଛରେ ଦୌଡ଼ନ୍ତୁ, ନିଜକୁ ଭାବନ୍ତୁ, ତେବେ ଯେ ଆପଣଙ୍କୁ ସକ୍ସେସ୍ ମିଳିବ। ଫ୍ରେଣ୍ଡସ୍, ଗୁରୁଙ୍କର ରାଶି ଏମିତି ସାଧାରଣ ଭାବନ୍ତୁ ନାହିଁ। ଗୁରୁ ଅଟନ୍ତି ଯିଏ ସମସ୍ତଙ୍କୁ ଜ୍ଞାନ ଦେଇଥାନ୍ତି, ଦେବତାମାନଙ୍କର ଗୁରୁ ଅଟନ୍ତି। ସେହି ରାଶିରେ ଆପଣ ଜନ୍ମ ହେଇଛନ୍ତି, ତ ଆପଣ କାହା ପଛରେ ଦୌଡ଼ିବା ଆବଶ୍ୟକ ନାହିଁ। ନିଜେ ଯେଉଁଠି ଅଛନ୍ତି ନା, ସେ ଜାଗାକୁ ପାୱାରଫୁଲ୍ କରନ୍ତୁ। ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ବହୁତ ବଢ଼ିଆ ରହିବ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ବି ପାଠ କରିପାରିବେ 2030 ଯାଏଁ, ନଚେତ୍ ଆପଣ ଜୁନ୍ 2027 ଯାଏଁ ତ ନିଶ୍ଚିତ ଭାବରେ ପାଠ କରନ୍ତୁ ହନୁମାନ ଚାଳିଶା। ଏବଂ ତା ସହ ଗୁରୁଙ୍କର ବୀଜ ମନ୍ତ୍ର ଓମ୍ ବ୍ରୀಂ ବୃହସ୍ପତି ନମଃ, ଓମ୍ ବ୍ରୀಂ ବୃହସ୍ପତି ନମଃ, ଏହି ମନ୍ତ୍ର 108 ଲେଖା ଜପ କରନ୍ତୁ। ଗୁରୁବାର ଦିନ ହଳଦୀ ପାଣି ପକେଇକି ଗାଧାନ୍ତୁ, ତା ସହ ହଳଦିଆ ବସ୍ତ୍ର ଧାରଣ କରନ୍ତୁ, କେଶର ତିଲକ ଲଗାନ୍ତୁ, କାମରେ ସଫଳତା ମିଳିବ। କମେଣ୍ଟସରେ ଶ୍ରଦ୍ଧାର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।